ବାଲେଶ୍ୱର ସହରର ମିଶନ ପଡ଼ିଆ ନିକଟରେ ଉଦ୍ଘାଟିତ ହେଲା ସେଣ୍ଟ ଜନ୍ କଲେଜ ଅଫ୍ ନର୍ସିଂ ଏଣ୍ଡ ପାରାମେଡିକାଲ। ନର୍ସିଂ ଶିକ୍ଷା ସୁବିଧା ପାଇଁ ବାଲେଶ୍ୱର ଟେକ୍ନିକାଲ ସ୍କୁଲର ଉଦ୍ୟମକୁ ଅତିଥିଙ୍କ ପ୍ରଶଂସା। ଓଡ଼ିଶାର ଏକ ଆଦର୍ଶ ତଥା ସୁନାମଧନ୍ୟ ବୈଷୟିକ ଶିକ୍ଷାନୁଷ୍ଠାନ ଭାବେ ଗୌରବ ଅର୍ଜନ କରିଥିବା ବାଲେଶ୍ୱର ଟେକ୍ନିକାଲ ସ୍କୁଲ ପକ୍ଷରୁ ଉଦ୍ଘାଟିତ ହୋଇଛି ସେଣ୍ଟ ଜନ୍ କଲେଜ ଅଫ୍ ନର୍ସିଂ ଏଣ୍ଡ ପାରାମେଡିକାଲ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ମିଶନ ପଡ଼ିଆ ନିକଟରେ କଲେଜ କ୍ୟାମ୍ପସରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ବାଙ୍ଗାଲୁରୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଇଣ୍ଡିଆନ୍ ହେଲ୍ପର ନିର୍ଦ୍ଦେଶକ ଡକ୍ଟର ପି ସେଥୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବନିର୍ମିତ କ୍ୟାମ୍ପସକୁ ଉଦ୍ଘାଟନ କରିଥିଲେ। ନର୍ସିଂ ଶିକ୍ଷା ପାଇଁ ଆବଶ୍ୟକୀୟ ଉପଯୁକ୍ତ ଭିତ୍ତିଭୂମି ସହିତ ଏହିଭଳି ଏକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଦିଗରେ ବାଲେଶ୍ୱର ଟେକ୍ନିକାଲ ସ୍କୁଲର ଉଦ୍ୟମ ବାସ୍ତବିକ ପ୍ରଶଂସନୀୟ ବୋଲି ସେ କହିଥିଲେ। ଗରିବ ତଥା ମେଧାବୀ ଛାତ୍ରଛାତ୍ରୀଙ୍କୁ ନର୍ସିଂ ଓ ପାରାମେଡିକାଲ ଶିକ୍ଷା ପ୍ରଦାନ ସହ ସେମାନଙ୍କ ନିଯୁକ୍ତି କ୍ଷେତ୍ରରେ ଏହି ଶିକ୍ଷାନୁଷ୍ଠାନ ଏକ ଆଦର୍ଶ ହେବ ବୋଲି ଡକ୍ଟର ସେଥୁ ଆଶା ପ୍ରକାଶ କରିଥିଲେ। ନୂଆଦିଲ୍ଲୀର କେଏଲ୍ସି ଓ କମ୍ପାନୀର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିଶନଲାଲ ଛାବ୍ରା, ଭୁବନେଶ୍ୱରର ଏଫ୍ଆଇଏମ୍ଏସ୍ର ଚେୟାରମ୍ୟାନ୍ ଆଲୋକ କୁମାର କର, ଚେନ୍ନାଇସ୍ଥିତ କିଲାପୋକ ମେଡିକାଲ କଲେଜର ପ୍ରଫେସର ଡାକ୍ତର ପି ତାମିଜ ଅରସାନ, ତାମିଲନାଡୁର ପେରୁନ୍ଦୁରାଇ ସ୍ଥିତ ନନ୍ଧା ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରଫେସର ଡାକ୍ତର ଏମ୍ ଚେଲ୍ଲାଦୁରାଇ, ତାମିଲନାଡୁ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ସହନିର୍ଦ୍ଦେଶକ ଡାକ୍ତର ରମାମଣି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିକ୍ଷାନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବାଲେଶ୍ୱର ଟେକ୍ନିକାଲ ସ୍କୁଲର ଆଇନ ପରାମର୍ଶଦାତା ବିଜୟ କୁମାର ପାଣିଗ୍ରାହୀ ଓ ପରିଚାଳନା କମିଟି ସଦସ୍ୟ ସାମୁଏଲ ଦାସ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ବାଲେଶ୍ୱର ଶାଖାର ବରିଷ୍ଠ ପରିଚାଳକ ସାଗର ରଞ୍ଜନ ସେଠୀ, ବାଲେଶ୍ୱର ବାପ୍ଟିଷ୍ଟ ଚର୍ଚ୍ଚର କମିଟି ସଦସ୍ୟ ମଳୟ ବିଶ୍ୱାସ ପ୍ରମୁଖ ଏଥିରେ ସମ୍ବର୍ଦ୍ଧିତ ପ୍ରତିଭା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଯେ ବାଲେଶ୍ୱରରେ ଯେଉଁ ଗୋଟେ ରେୟାରେଷ୍ଟ ଅଫ୍ ରେୟାର ନର୍ସିଂ କଲେଜ ଯେଉଁ ଉଦ୍ଘାଟନ ହେଉଛି ଆଜି, ଏବଂ ଆପଣମାନେ ବି ଦେଖିବେ ଆଗାମୀ ଦିନରେ ବାଲେଶ୍ୱର ସେଣ୍ଟ ଜନ୍ କଲେଜ ଅଫ ନର୍ସିଂ ଆଣ୍ଡ ପାରାମେଡିକାଲ କଲେଜରୁ ଯେଉଁ ଛାତ୍ରଛାତ୍ରୀ ବାହାରିବେ, ଆଗାମୀ ଦିନରେ ସେମାନେ କେଉଁ ସ୍ଥାନରେ ପହଞ୍ଚିବେ। ବାଲେଶ୍ୱର ଟେକ୍ନିକାଲ ସ୍କୁଲର ଷ୍ଟାଫ ଏବଂ ଷ୍ଟୁଡେଣ୍ଟସ୍ ଏବଂ ଆମର ବାଲେଶ୍ୱରର ଆଞ୍ଚଳିକ ଅଧିବାସୀ ମଧ୍ୟ ସମସ୍ତେ ସହଯୋଗ କରିଛନ୍ତି ଯେ ଆମ ପାଖରେ ଗୋଟେ ଅଛି ଭିଜନ, ଆମେ ନିଶ୍ଚିତ ଭାବରେ ଗୋଟେ ନର୍ସିଂ କଲେଜ କରିବା। ସେଥିପାଇଁ ତାଙ୍କର ଲିଡରସିପ୍ କି ମୁଁ ପୁଣି ଥରେ ଧନ୍ୟବାଦ ଦଉଛି। ସେ ଯେଉଁ ଟିମ୍ର ସେ ଲିଡର ହେଇକି ଏତେ ଅଳ୍ପ ସମୟ ଭିତରେ କରିପାରିଛନ୍ତି, ଏଇଟା ଛୋଟିଆ କଥା ନୁହେଁ। ଅନେକ ଲୋକ କରିପାରିନାହାନ୍ତି। ଅନେକ କଲେଜରେ କେବଳ ସାର୍ଟିଫିକେଟ ଦିଆଯାଉଛି। କିନ୍ତୁ ମୁଁ ଅନୁରୋଧ କରିବି, ଆପଣମାନେ କିମ୍ବା ଆପଣମାନଙ୍କର ବନ୍ଧୁମାନଙ୍କୁ ସମସ୍ତଙ୍କୁ କୁହନ୍ତୁ, କଲେଜର କ୍ୟାମ୍ପସ ଦେଖନ୍ତୁ, style of imparting of education ଦେଖନ୍ତୁ, ଆପଣଙ୍କର କେତିକି ବ୍ୟବସ୍ଥା ରହିଛି ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣମାନେ ଫିଲ୍ କରିପାରିବେ ଏଠିକାର ଶୃଙ୍ଖଳା ପାଇଁ, ଏଠିକାର ଗୋଟେ କ୍ଲୋଜଡ ଆଟମୋସ୍ଫିୟର ଭିତରେ, ଏଜୁକେସନାଲ ଏନଭାୟରନମେଣ୍ଟ ଭିତରେ ଆପଣଙ୍କ ପିଲା ନିଶ୍ଚିତ ଭାବରେ ଏଠି ପଢିବ ଏବଂ ପଢିକି ତା ଜୀବନରେ ଭବିଷ୍ୟତ ମଧ୍ୟ ଉଜ୍ଜଳ କରିପାରିବ।
ବାଲେଶ୍ୱର ଟେକ୍ନିକାଲ ସ୍କୁଲର ନିର୍ଦ୍ଦେଶକ ପି ରମେଶ କୁମାର ଏଥିରେ ଉପସ୍ଥିତ ରହି ସେଣ୍ଟ ଜନ୍ କଲେଜ ଅଫ୍ ନର୍ସିଂ ଆଣ୍ଡ ପାରାମେଡିକାଲ ପ୍ରତିଷ୍ଠାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଇଣ୍ଡିଆନ୍ ନର୍ସିଂ କାଉନସିଲର ମାନଦଣ୍ଡ ଆଧାରରେ ଶିକ୍ଷାନୁଷ୍ଠାନର ନିଜସ୍ୱ ବିଲ୍ଡିଂରେ ଭେଲୋରସ୍ଥିତ ଖ୍ରୀଷ୍ଟିଆନ ମେଡିକାଲ କଲେଜରୁ ପ୍ରଶିକ୍ଷିତ ଶିକ୍ଷକମାନଙ୍କ ଦ୍ୱାରା 80% ପ୍ରାକ୍ଟିକାଲ ପ୍ରଶିକ୍ଷଣ ପଦ୍ଧତିରେ ଶିକ୍ଷାଦାନ ହେବ। ପ୍ରତ୍ୟେକ ମାସରେ ଚେନ୍ନାଇ ଓ ବାଙ୍ଗାଲୁରୁସ୍ଥିତ ବଡ଼ ବଡ଼ ଡାକ୍ତରଖାନାର ଡାକ୍ତରମାନେ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେବେ। ଏହା ସହିତ ଛାତ୍ରଛାତ୍ରୀମାନେ ତାମିଲନାଡୁ ଓ କର୍ଣ୍ଣାଟକର ପ୍ରସିଦ୍ଧ ହସ୍ପିଟାଲଗୁଡ଼ିକରେ 6 ମାସିଆ ଇଣ୍ଟର୍ନସିପ୍ ପାଇବେ ବୋଲି ଶ୍ରୀ କୁମାର କହିଥିଲେ।
We were dreaming for this day for the past 10 years. The Almighty had proved that everything will happen according to His will and purpose. We have chosen the name Saint John the Disciple because on the cross of Calvary, Jesus had handed over his mother to John. Probably Jesus might have thought John would take care of his mother more than other disciples, which John might have resembled the caring nature. We at St. John like to produce nursing and paramedical personnel with the aim to care the uncared, treat the untreated, feed the unfed, and cure the uncured, and train them with passion, concern for the needy and poor. The significance of this college is this is an indigenous institution established by Balasore Technical School. Once again, I am repeating, the significance of this college is This is an institution, indigenous institution, established by Balasore Technical School solely with local resources, without not even one rupee from foreign sources. People might have thought such a big institution, around 30,000 square feet of building.
କଲେଜର ଅଧ୍ୟକ୍ଷା ଅମୃତା ଗୌରୀ ଏଥିରେ କଲେଜର ଶିକ୍ଷାଦାନ ବ୍ୟବସ୍ଥା ବାବଦରେ ସୂଚନା ଦେଇଥିଲେ।
Every the institution is having a goal in this institute while also fostering social and emotional growth and a strong character development. To all this support, this aims to be the school equipped with all the infrastructure, whatever the necessary for the student to success their futures. Nursing is a noble and challenging profession that involves caring the wound and the sick. While it is not an easy path, I am confident that with the hard work, determination and courage, our student will overcome any challenge and become the future leader and role model for our society.
Baleswar technical ସ୍କୁଲର ପରିଚାଳନା ସମିତି ଅଧ୍ୟକ୍ଷ କାନ୍ତିଲାଲ ଗିରି ଏଥିରେ ସଭାପତିତ୍ୱ କରିବା ସହିତ ସ୍ୱାଗତ ଭାଷଣ ଦେଇଥିଲେ। ପ୍ରାରମ୍ଭରେ ଚନ୍ଦ୍ରା ରମେଶ ଓ ଡାକ୍ତର ଶେଖିନା ରମେଶ ସେଲଭମଙ୍କ ସହ ଅନ୍ୟ ମହିଳା ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନୀ ଉତ୍ସବ ଶୁଭାରମ୍ଭ କରିଥିଲେ। ବିଶ୍ୱସ୍ତ ଦାସ ମିଶାଲ ପ୍ରାରମ୍ଭିକ ପ୍ରାର୍ଥନା କରିଥିବା ବେଳେ ଜେନିଫର ବରି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।